ନବକୃଷ୍ଣ ଚୌଧୁରୀଙ୍କର ଆଜି 125ତମ ଜନ୍ମ ଜୟନ୍ତୀ। ସେ ଜଣେ ପ୍ରବୀଣ ରାଜନୀତିଜ୍ଞ। ସାଧାରଣ ଜନତାଙ୍କ ଦୁଃଖ କଷଣକୁ ନେଇ ତାର ସମାଧାନ ପାଇଁ ଯେ ନିଜ ରାଜନୈତିକ ଜୀବନରେ ଏବଂ ଛାତ୍ର ଜୀବନରେ ଅହରହ ସଂଘର୍ଷ କରିଥିଲେ, ସେଭଳି ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। ଜଣେ ଦରଦୀ ନେତା, ବିପ୍ଳବୀ, ସ୍ୱତନ୍ତ୍ରତା ସେନାନୀ ରୂପେ ଯାହାଙ୍କର ପରିଚୟ, ତତ୍ସହିତ ସାଧାରଣ ଲୋକ, ଭୂମିହୀନ ଗରିବ ପରିବାରର ଲୋକମାନଙ୍କୁ କିଭଳି ଭାବରେ ଭୂଦାନ ଆନ୍ଦୋଳନ ମାଧ୍ୟମରେ ବାସ ନିମନ୍ତେ ସ୍ଥାନ ଯୋଗାଇ ଦେବା, କୃଷି ନିମନ୍ତେ ସ୍ଥାନ ଯୋଗାଇ ଦେବା, ଇଏ ତାଙ୍କର ଜୀବନର କର୍ତ୍ତବ୍ୟ ଥିଲା। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଜି ଆମେ ହୀରାକୁଦ ବନ୍ଧର କଥା ଦେଖୁଛେ, ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କଥା ଦେଖୁଛେ। ଏ ସମସ୍ତ କଥାରେ ନିଶ୍ଚିତ ଭାବରେ ସେହି ବିନ୍ଧାଣୀଙ୍କର ପୂର୍ଣ୍ଣ ଯୋଗଦାନ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷି ଆଧାରିତ ଭାରତବର୍ଷ ଏବଂ କୃଷି ଆଧାରିତ ଓଡ଼ିଶା ପ୍ରଦେଶ ମଧ୍ୟ। ଏଠି କୃଷିର କିଭଳି ଉନ୍ନତି ହେଇପାରିବ, ସେଥିପାଇଁ କୃଷି କ୍ଷେତ୍ରର ଉନ୍ନତି, କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏଭଳି ତାଙ୍କର ମହନୀୟ ଅବଦାନ ରହିଥିଲା, ଯାହା ଆଜି ମଧ୍ୟ ଆଜିର ସମୟରେ ମଧ୍ୟ ପ୍ରାସଙ୍ଗିକତା ରଖୁଛି। ଏଇଭଳିଆ ଜଣେ ବିଦ୍ୱାନକୁ ଆମେ ହରେଇଛେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିବେ, ଏ ବିଶ୍ୱାସ ମୋର।